ନମସ୍କାର, ମୁଁ ମାନି welcome କରୁଛି ମୋର ଚ୍ୟାନେଲ୍ ଭେଜ୍ ରେସିପିକୁ। ଆଜି ମୁଁ ଆପଣମାନଙ୍କ ସହିତ ବହୁତ ହି ଟେଷ୍ଟି ଆଉ ଚଟପଟା ରେସିପି ସେୟାର କରିବି, ଯାହାର ନାଁ ହେଉଛି ଦହି ଭେଣ୍ଡି। ଏଇ ଦହି ଭେଣ୍ଡି ରେସିପିକୁ ଆପଣ ଗୋଟିଏ ସାଇଡ଼୍ ଆଇଟମ୍ ରୂପେ ନେଇପାରିବେ, ଭାତ ସହିତ ବହୁତ ହି ଟେଷ୍ଟି ଲାଗିବ। ଆଉ ଏଇ ଦହି ଭେଣ୍ଡିକୁ ଆପଣ ବହୁତ କମ୍ ସମୟରେ ତିଆରି କରିପାରିବେ ଆଉ ପୁରା ସହଜରେ, ବିଲକୁଲ ବି ଟାଇମ୍ ନେବନି ଦହି ଭେଣ୍ଡି ଆମର ତିଆରି କରିବା ପାଇଁ। ରେସିପିଟି ଷ୍ଟାର୍ଟ କରିବା ଆଗରୁ ମୋର ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ମୋର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ସବୁ ରେସିପି ଦେଖିବା ପାଇଁ। ତେବେ ଚାଲନ୍ତୁ ଆମର ଏଇ ରେସିପିଟି ଷ୍ଟାର୍ଟ କରିନେବା। ମୁଁ ଏବେ ଗୋଟିଏ ବାଉଲରେ ଗୋଟେ କପ୍ ଦହି ନେଇଗଲି ଆଉ ଏଇ ଦହି ସହିତ ମୁଁ ଏବେ ହାଫ୍ କପ୍ ପାଣି ମିଶାଇ ଦେଉଛି। ଗୋଟେ ଚାମଚ ଲୁଣ ନେଇଗଲି ମୁଁ ଏଠି। ମୁଁ ଏଥିରେ ଗୋଟେ ଚାମଚ ଚିନି ନେଇଯାଉଛି। ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ମୁଁ ଏଇଠି ନେଇଯାଉଛି। ହାଫ୍ ଚାମଚ ଘର ତିଆରି ଜିରା ଗୁଣ୍ଡ ମୁଁ ଏଇଠି ନେଇଯାଉଛି। ଏବେ ଏସବୁକୁ ମୁଁ ଭଲ ଭାବରେ ମିକ୍ସ କରି ନେଉଛି। ମୁଁ ଏଇଠି ଗୋଟେ ଆପଣମାନଙ୍କୁ କଥା କହୁଛି ଯେ ଯେତେବେଳେ ଆପଣ ଦହି ଭେଣ୍ଡି କି ଦହି ବାଇଗଣ ଏମିତି ଦହିର ବି ଯେକୌଣସି ବି ଆପଣ ଆଇଟମ୍ କରୁଥିବେ, ଦହିକୁ ଟିକେ ଭଲ ଭାବରେ ଗୋଳେଇ ନେବେ, ନହେଲେ ଯେତେବେଳେ ବି ସେଥିରେ ଆମେ ଗରମ ଜିନିଷ ଦେବା ସେଇଟା ଆମର ଛେନା ଛିଡ଼ିଯିବ। ଏବେ ମୁଁ ଏଇ ଦହିକୁ ଗୋଟେ ସାଇଡ଼୍ରେ ରଖି ନେଉଛି। ମୁଁ ଏଇଠି କିଛି ଭେଣ୍ଡି ନେଇଯାଇଛି ଆଉ ତାକୁ ଏମିତି ଛୋଟ ଛୋଟ କରି କାଟି ନେଉଛି, ମାନେ ଗୋଟିଏ ଭେଣ୍ଡିକୁ ମୁଁ 2 ପିସ୍ କରି ନେଇଛି। ଏବେ ମୁଁ ଗ୍ୟାସ୍ ଉପରେ ଗୋଟେ କରେଇ ନେଇଯାଇଛି ଆଉ କରେଇରେ ଗୋଟେ ଚାମଚ ମୁଁ ତେଲ ନେଇ ନେଇଛି ଆଉ କରେଇଟି ମୋର ମିଡ଼ିୟମ୍ ଫ୍ଲେମ୍ରେ ଅଛି। ଏବେ ମୁଁ କାଟି ରଖିଥିବା ଭେଣ୍ଡିକୁ ଏଇଥିରେ ନେଇଯାଉଛି। ଏ ଭେଣ୍ଡିରେ ହାଫ୍ ଚାମଚକୁ କମ୍ ମୁଁ ଏଇଠି ହଳଦୀ ଗୁଣ୍ଡ ମିଶାଇ ନେଲି। ହାଫ୍ ଚାମଚକୁ କମ୍ ମୁଁ ଏଇଠି ଲୁଣ ମିଶାଇ ନେଉଛି, କାହିଁକିନା ଲୁଣ ମୁଁ ଅଲରେଡ଼ି ଦହିରେ ଦେଇସାରିଛି ଗୋଟିଏ ଚାମଚ। ଏବେ ମୁଁ ଭେଣ୍ଡିକୁ ମିକ୍ସ କରି ନେଉଛି ମିଡ଼ିୟମ୍ ଫ୍ଲେମ୍ରେ। ଭେଣ୍ଡିକୁ ମୁଁ ଏବେ 2ରୁ 3 ମିନିଟ୍ ପାଇଁ ଲୋୟର ଫ୍ଲେମ୍ରେ କଭର୍ କରି ନେଉଛି। 2ରୁ 3 ମିନିଟ୍ ହେଇଗଲାଣି। ମୁଁ ଏବେ ଦେଖୁଛି ଭେଣ୍ଡି କେମିତି ହେଇଛି। ଏବେ ମୁଁ ଭେଣ୍ଡିକୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଫ୍ରାଏ କରିନେବି। ଭେଣ୍ଡି ଆମର ଏବେ ଫ୍ରାଏ ହେଇସାରିଲାଣି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଉଛି ଆଉ ଭେଣ୍ଡିକୁ ମୁଁ ଗୋଟେ ବାଉଲରେ କାଢ଼ି ନେଉଛି। ମୁଁ ଆପଣମାନଙ୍କୁ ଏଇଠି ଗୋଟିଏ କଥା କହି ରଖୁଛି ଯେ ଆପଣ ଦହି ଭେଣ୍ଡିକୁ ଏଇଭଳି ଭାବେ ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଘରକୁ ଯେତେବେଳେ ଗେଷ୍ଟ ଆସୁଛନ୍ତି ଆପଣ ଏଇ ରେସିପିଟାକୁ ସାଇଡ଼୍ ଆଇଟମ୍ ଭାବେ କରନ୍ତୁ ଆଉ ଦେଖିବେ ତାଙ୍କୁ ନିଶ୍ଚିତ ଏ ରେସିପିଟି ବହୁତ ହି ଭଲ ଲାଗିବ। ଏବେ ମୁଁ ଏଇ ଦହି ଭେଣ୍ଡିକୁ ଛୁଙ୍କ ଦେବା ପାଇଁ ଗୋଟିଏ ପ୍ୟାନ୍ ରଖିଦେଲି ଗ୍ୟାସ୍ ଉପରେ ଆଉ ଗୋଟେ ଚାମଚ ତେଲ ଦେଇଦେଇଛି ଆଉ ମୋର ଗ୍ୟାସ୍ର ଫ୍ଲେମ୍ଟି ଏବେ ମିଡ଼ିୟମ୍ ଫ୍ଲେମ୍ରେ ଅଛି। ଏବେ ମୁଁ ଏହି ଗରମ ତେଲରେ ଗୋଟିଏ କଞ୍ଚା ଲଙ୍କାକୁ କାଟି ନେଇଛି ଛୋଟ ଛୋଟ କରି। ଗୋଟିଏ ଚାମଚ ମୁଁ ଏଇଠି ସୋରିଷ ନେଇଯାଉଛି ଏଥିରେ ଆଉ ମୁଁ ଏଇଠି ହାଫ୍ ଚାମଚକୁ କମ୍ ହଳଦୀ ଗୁଣ୍ଡ ଏଥିରେ ମୁଁ ମିଶାଇଦେଲି ଆଉ କିଛି ଭୁର୍ସୁଙ୍ଗା ପତ୍ର ମୁଁ ଏଥିରେ ନେଇଯାଉଛି ଆଉ ମୁଁ ଏଇଠି ହାଫ୍ ଚାମଚକୁ କମ୍ ହେଙ୍ଗୁ ନେଇଯାଉଛି ଆଉ ହେଙ୍ଗୁ ମିଶାଇ ଦେଲେ ଏହାର ଫ୍ଲେଭର ବହୁତ ହି ଟେଷ୍ଟ ଆସିବ। ଏବେ ମୁଁ ଏସବୁକୁ ଫ୍ରାଏ କରି ନେଉଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ନେଉଛି। ଲାଷ୍ଟରେ ମୁଁ ଏବେ ଗୋଟିଏ ଚାମଚ ଲଙ୍କା ଗୁଣ୍ଡ ଏଥିରେ ମିଶାଇ ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ଯଦି ଅନ୍ କରି ମୁଁ ଲଙ୍କାଗୁଣ୍ଡ ପକାଏ ତାହେଲେ ଲଙ୍କାଗୁଣ୍ଡ ଏଇଠି ପୋଡ଼ିଯିବ ଆଉ ତାହାର ଟେଷ୍ଟ ପୁରା ଖରାପ ଲାଗିବ। ଏବେ ମୁଁ ଭାଜି ରଖିଥିବା ଭେଣ୍ଡିକୁ ଏଇ ଦହିରେ ମିଶାଇ ନେଉଛି ଆଉ ତଡ଼କାକୁ ମୁଁ ଏଇ ଦହି ଭେଣ୍ଡି ସହିତ ମିଶାଇ ନେଉଛି। ବର୍ତ୍ତମାନ ଦହି ଭେଣ୍ଡି ସହିତ ମୁଁ ଏହି ତଡ଼କାକୁ ଭଲ ଭାବରେ ମିକ୍ସ କରିନେବି। ଆପଣ ଦେଖିପାରୁଥିବେ ଦହି ଭେଣ୍ଡି କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ବି ସେତେ ଟେଷ୍ଟି ଲାଗିବ। ଏବେ ଆମର ରେଡ଼ି ହେଇଯାଇଛି ଏଇ ଦହି ଭେଣ୍ଡି ରେସିପି ଆଉ ଏହାକୁ ଆପଣ ଭାତ ସହିତ ସାଇଡ଼୍ ଆଇଟମ୍ ଭାବେ ଖାଇପାରିବେ।
ଏହି ରେସିପିଟିକୁ ଆପଣ ଏଇଭଳି ଭାବେ ଘରେ ବନାନ୍ତୁ ଆଉ ନିଜେ ଖାଆନ୍ତୁ ଆଉ ଆପଣଙ୍କର ଫ୍ୟାମିଲି ମେମ୍ବର୍ସମାନଙ୍କୁ ବି ଖୁଆନ୍ତୁ। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥିବ, ତାହେଲେ ମୋର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ ଏମିତି ସବୁ ରେସିପି ଦେଖିବା ପାଇଁ।